ଉପଜିଲ୍ଲାପାଳଙ୍କୁ ଆକ୍ରମଣ ଘଟଣାରେ ମାତ୍ର 12 ଘଣ୍ଟାରେ 11 ଜଣ ଅଭିଯୁକ୍ତ ହେଲେ ଗିରଫ। ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ବେଆଇନ ବାଲି ଉତ୍ତୋଳନ ଉପରେ ରୋକ ଲଗାଇବା ପାଇଁ ଯାଇଥିବା ବେଳେ ତାଙ୍କ ଉପରେ ବାଲି ମାଫିଆମାନେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏଥିରେ ଉପଜିଲ୍ଲାପାଳଙ୍କ ସମେତ ଗାଡ଼ି ଡ୍ରାଇଭର ଆହତ ହୋଇଥିଲେ। ଏହି ଘଟଣାକୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ବେଶ୍ ଗୁରୁତ୍ୱର ସହ ନେଇ ପଦକ୍ଷେପ ନେଇଥିଲା। ତେବେ ଘଟଣାରେ ସମ୍ପୃକ୍ତ ସମୁଦାୟ 30 ଜଣଙ୍କୁ ଚିହ୍ନଟ କରାଯାଇଥିବା ବେଳେ 11 ଜଣ ଆକ୍ରମଣକାରୀଙ୍କୁ ଗିରଫ କରାଯାଇଛି। ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ଆକ୍ରମଣ ପରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପୂରା ସକ୍ରିୟ ହୋଇଛି। ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ରାତାରାତି ପାଞ୍ଚଟି ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ ସହଦେବ ଖୁଣ୍ଟିଆ ଥାନା ଓ ଟାଉନ ଥାନା ଆଇଆଇସିଙ୍କ ତତ୍ତ୍ୱାବଧାନରେ ବାଲେଶ୍ୱର ସମେତ ପାଞ୍ଚଟି ଟିମ୍ ଜଳେଶ୍ୱର, ଚାନ୍ଦିପୁର, ଭଦ୍ରକ ଆଦି ଅଞ୍ଚଳରେ ଅଭିଯୁକ୍ତମାନଙ୍କୁ ଖୋଜାଖୋଜି ଆରମ୍ଭ କରିଥିଲେ। ଆକ୍ରମଣକାରୀଙ୍କ ମଧ୍ୟରେ 30 ଜଣଙ୍କୁ ଚିହ୍ନଟ କରାଯାଇଥିବା ବେଳେ ମାତ୍ର 12 ଘଣ୍ଟା ମଧ୍ୟରେ 11 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ କରିବା ପାଇଁ ଗଠନ ହୋଇଥିବା ଟିମ୍ର ନେତୃତ୍ୱ ନେଇଥିଲେ ବାଲେଶ୍ୱର ଏସ୍ପି ସାଗରିକା ନାଥ।
ଗତକାଲି ଯେଉଁ ଫୁଲାଡ଼ି ବ୍ରିଜ୍ ପାଖରେ ଯେଉଁ ସବ୍ କଲେକ୍ଟରଙ୍କ ଉପରେ ଯେଉଁ ଆଟାକ୍ର ଘଟଣାଟି ହେଇଥିଲା, ତା ପାଇଁ ଇମିଡ଼ିଏଟଲି ଆମର ସହଦେବ ଖୁଣ୍ଟା ପୋଲିସ କଡ଼ାକଡ଼ି କରି କାର୍ଯ୍ୟାନୁଷ୍ଠାନ କଲା ଆଣ୍ଡ ପାଞ୍ଚଟା ଆମର ସ୍ମଲ୍ ଟିମ୍ ବନା ହେଇଥିଲା, ଯେଉଁଟାକି ଓଭରଅଲ୍ ପୁରା 12 ଘଣ୍ଟା ଭିତରେ ଆମର ଯେ ମେନ୍ ପ୍ରାୟ ଆକ୍ୟୁଜ୍ ମାନେ ଅଛନ୍ତି ଆଣ୍ଡ ତାଙ୍କୁ ଯେଉଁମାନେ ସହଯୋଗ କରିଥିଲେ, ଟୋଟାଲ୍ ଆମର ଆଠ ଜଣ ମେଲ୍ ଆଉ ତିନି ଜଣ ଫିମେଲ୍କୁ ସେ ଆରେଷ୍ଟ କରିବାରେ ସକ୍ଷମ ହେଇଛନ୍ତି। ଆଣ୍ଡ ଏଥିରେ ଆମର ଟୋଟାଲ୍ ଆମେ ଯେଉଁ ସ୍ମଲ୍ ଟିମ୍ସ ବନେଇଥିଲୁ, ଆମର ଆଇଆଇସି ସହଦେବ ଖୁଣ୍ଟା, ଆଇଆଇସି ଟାଉନ୍, ଆମର ଇନଫ୍ୟାକ୍ଟ ଜଳେଶ୍ୱର, ଭଦ୍ରକ, ସୋର, ଚାନ୍ଦିପୁର ସବୁ ଜାଗାରେ ଆମର ରେଡ୍ସ ହେଇଥିଲା। ଓଭର ନାଇଟ୍ ଆମର ରେଡ୍ ହେଇଛି ଆଣ୍ଡ କଡ଼ାକଡ଼ି କରିକି ସେଥିପାଇଁ ଆମେ ଏଥିରେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନେଇପାରିଛୁ। ଆଗାମୀ ଦିନରେ ବି ବେସିକାଲି ଏଇଟା ମୁଁ ଆଜି ଆପଣଙ୍କ ମାଧ୍ୟମରେ ଏଇଟା ଜଣାଇବାକୁ ଚାହୁଁଛି, Balasore Police is launching a new operation, Operation Sand Storm, ଯାହା ମଧ୍ୟ ଥ୍ରୁରୁ ଆମେ ଏଣ୍ଟାୟର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେଉଁ ଯେଉଁ ଜାଗାରେ ଏଇଭଳିଆ ଇଲିଗାଲ ଭାବରେ ସ୍ୟାଣ୍ଡ ମାଇନିଂ ଚାଲିଛି ଆଣ୍ଡ ତା ଅଲାବା ବି ଯେଉଁଟା ମାଇନର ମିନେରାଲର ମାଇନିଂ ଚାଲିଛି, ତା ଉପରେ ଆମେ କଡ଼ାକଡ଼ି କରି କାର୍ଯ୍ୟାନୁଷ୍ଠାନ କରିବୁ।
ବାଲେଶ୍ୱରରୁ ସଫିକ ମହମ୍ମଦଙ୍କ ରିପୋର୍ଟ, ପ୍ରତିଦିନ ଟିଭି।